ରଙ୍ଗ ବେରଙ୍ଗ ଲାଇଟ୍ରେ ଚମକୁଛି ରାଜଧାନୀ, ଆଉ ଚିକମିକ କରୁଛି ଏହାର ରାଜରାସ୍ତା। ଭିନ୍ନ ଭିନ୍ନ ଆଲୋକମାଳାରେ ନବବଧୂ ପରି ସଜେଇ ହୋଇଛି ଭୁବନେଶ୍ୱର। ଗତ 3 ତାରିଖରୁ ଆରମ୍ଭ ହୋଇଯାଇଛି ରାଜଧାନୀରେ ଏକାମ୍ର ଉତ୍ସବ। ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରାଧାନ୍ୟତାକୁ ନେଇ ଆରମ୍ଭ ହୋଇଛି ଏହି ମହୋତ୍ସବ। ଆମ ବିଶ୍ୱ ପ୍ରସିଦ୍ଧ ଓଡ଼ିଆ ବ୍ୟଞ୍ଜନର ପସରା ସାଙ୍ଗକୁ ବଲିଉଡ ତାରକାମାନଙ୍କ ମନଛୁଆଁ ସଙ୍ଗୀତ ଧୁନ୍ର ତାଳେ ତାଳେ ଆତ୍ମହରା ହେଉଛନ୍ତି ରାଜଧାନୀ ତଥା ଓଡ଼ିଶାବାସୀ। ଗତକାଲି ବଲିଉଡ କଣ୍ଠଶିଳ୍ପୀ ସନମ ପୁରୀଙ୍କ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଓଡ଼ିଆ ଖାଦ୍ୟର ବିଭିନ୍ନ ସାମଗ୍ରୀକୁ ନେଇ ଖାଦ୍ୟପ୍ରେମୀଙ୍କ ଆସର ଜମୁଛି ଆମ ବ୍ୟଞ୍ଜନରେ। ସେହିଭଳି ଆମ କାହାଣୀରେ ଓଡ଼ିଆର କଳା, ସଂସ୍କୃତି ଓ ପରମ୍ପରାର ଇତିହାସ ଶୁଣିବାକୁ ମିଳିଥିବା ବେଳେ ମନୋରଞ୍ଜନ, ଭ୍ରମଣ ଆଦି କାର୍ଯ୍ୟକ୍ରମର ବେଶ୍ ମଜା ନେଉଛନ୍ତି ଏକାମ୍ରବାସୀ। ଆଜି ସନ୍ଧ୍ୟାରେ ଆକର୍ଷଣ ପାଲଟିବେ ଓଡ଼ିଶାର ବିଖ୍ୟାତ କଳାକାର ତଥା ବିଶିଷ୍ଟ ହାସ୍ୟାଭିନେତା କୁନା ତ୍ରିପାଠୀ, ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ଅରୁଣା ମହାନ୍ତି ଏବଂ ବହୁ ଚର୍ଚ୍ଚିତ ଓଡ଼ିଶାର ହାସ୍ୟ ଅଭିନେତା ପ୍ରଜ୍ଞାନ ଓ ଶଙ୍କର। ଏହାସହ ଆସନ୍ତା 7 ଫେବୃଆରୀରେ ବସନ୍ତର ସ୍ୱର ନାମକ କାର୍ଯ୍ୟକ୍ରମରେ ସୋନା ମହାପାତ୍ର, କ୍ରିଷ୍ଣା ବେଉରା ଓ ଋତୁରାଜ ମହାନ୍ତିଙ୍କୁ ମଧ୍ୟ ଏହି ମଞ୍ଚରେ ଦେଖିବାକୁ ମିଳିବ। 8 ଫେବୃଆରୀ ମୂର୍ଚ୍ଛନାର ଏକ ସନ୍ଧ୍ୟାରେ ବଲିଉଡ ସୁନାମଧନ୍ୟ କଣ୍ଠଶିଳ୍ପୀ ସୋନୁ ନିଗମ ଓ ଉଦ୍ଯାପନୀ ସନ୍ଧ୍ୟାରେ ତୁମେ ଚାହିଁଲ ବୋଲି ତ କାର୍ଯ୍ୟକ୍ରମରେ ବେଶ୍ ପରିଚିତ ବଲିଉଡ କଣ୍ଠଶିଳ୍ପୀ ଜୁବିନ ନୌଟିଆଲଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଓଡ଼ିଆ ଭାଷା ଓ ସାହିତ୍ୟ ତଥା ମୂଲ୍ୟବୋଧକୁ ମନେ ପକାଇବା ପାଇଁ ଏ ମହୋତ୍ସବ ସତରେ ସ୍ୱାଗତଯୋଗ୍ୟ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।